ନମସ୍କାର ଦର୍ଶକ ବନ୍ଧୁ, ତେବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖୁସି ଖବର ବା ବର୍ତ୍ତମାନ ଆସିଯାଇଛି ଏକ ବଡ଼ ତାଜା ଖବର। ତେବେ ଆଜି କ୍ୟାବିନେଟ୍ରେ 17ଟି ପ୍ରସ୍ତାବରେ ବାଜିଛି ମୋହର। ଏବେ ସରକାର କରିଛନ୍ତି ବଡ଼ ଘୋଷଣା, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଆମ ରାଜ୍ୟ ସରକାର ଦେଇଛନ୍ତି ଏକ ବଡ଼ ଖବର ବା ବଡ଼ ଘୋଷଣା କରିଛନ୍ତି। କ୍ୟାବିନେଟ୍ରେ 17ଟି ପ୍ରସ୍ତାବ ଦାବି ଉପରେ ଲାଗିଛି ବା ବାଜିଛି ମୋହର। ତେବେ ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଏବଂ କର୍ମୀମାନଙ୍କ ପାଇଁ କ୍ୟାବିନେଟ୍ରେ ବୈଠକ ବସିସାରିଛି। ତେବେ ବୈଠକରେ ଆଲୋଚନା ହୋଇଛି ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦିଙ୍କ 8 ଦଫା ଅନୁସାରେ ଦାବି ପୂରଣ ହେବ ଏବଂ ଦରମା ବୃଦ୍ଧିକୁ ନେଇ ବର୍ତ୍ତମାନ ଆଲୋଚନା ହୋଇସାରିଛି। ତେବେ ଆଲୋଚନା ପରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦରମା ବୃଦ୍ଧି କରିବେ। ତେବେ କେତେ ଦରମା ବୃଦ୍ଧି କରିବେ ତାହା ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେବେ ଏହି ମାସେ 2 ମାସ ଭିତରେ ଆପଣମାନଙ୍କର ଦରମା ବଢ଼ିଯିବ, ଯାହାକି ବର୍ତ୍ତମାନ ଏକ ବଡ଼ ଅପଡ଼େଟ୍ସ ବା ବଡ଼ ଖବର ଆସିଛି। ବର୍ତ୍ତମାନ କ୍ୟାବିନେଟ୍ରେ ତାହାର ଆଲୋଚନା ହୋଇସାରିଛି। ତେବେ ଦର୍ଶକ, ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।